Hello guys, welcome to my YouTube channel. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ହିଁ ଥିବେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆସିଯାଇଛେ। ତ ଆପଣମାନେ ଯେନ୍ତା ଜାନିଛନ୍, ଏ ଖରାର ଲାଗି ଗଭର୍ନମେଣ୍ଟ ସବୁ ସ୍କୁଲ 3 ଦିନ ଲାଗି ଛୁଟି ଦେଇଦେଇଛନ୍। ତ ଶ୍ରୀଆନ୍ ହଷ୍ଟେଲରୁ ଘରକେ ପଲେଇ ଆସିଛେ। ତ ବ୍ରତ ସରିଲା ପରେ ଶ୍ରୀଆନ୍ର ହେୟାର କଟ୍ ତ ନାଇଁ, ତ ଏନ୍ତା ଟିକେ ଟିକେ ତାର ବାଲ୍ ବଢ଼ିଛେ। ତ ଏବେ ମୁଇଁ ନେମି ତାକେ ଟିକେ ସାଇଜ୍ କରବାର୍ ଲାଗି। ତ ଆଗକେ ଯେନ୍ତା ଜାନିଛନ୍ ଆପଣମାନେ, ମୋର୍ ଭଞ୍ଜାର ବ୍ରତ ବି ଅଛେ। ତ ଆଜି ଦିନଟା କେନ୍ତା ଯିବା, କାଣା ଯିବା, ସେଥିର୍ ଲାଗି ଗୋଟେ ଫୁଲ୍ ଡେ ର ବ୍ଲଗଟେ ବନାମା। ଆଉ ଚାଲୁନ୍, ଆଜି ଏ ବ୍ଲଗଟା ଇନ ଷ୍ଟାର୍ଟ କର୍ମା ଫେର୍। ତ ଆମେ ଏଇଟା ଆସିଗଲୁନ ସେଲୁନ୍। ଆଉ ଶ୍ରୀଆନ୍ର ଏଇଟା ବାଲ୍ କଟା ହେବା ତାର ବ୍ରତ ପରେ। କେନ୍ତା କଟିଂ କର୍ମା ଦେଖମା ଫେର୍। ହେୟାର କଟ୍ ସାରିକରି ଆମେ ପହଞ୍ଚି ଗଲୁ ଟିଫିନ୍ ଦୁକାନକେ। ତ ଶ୍ରୀଆନ୍ କହେଲା କି ଆଜି କିଛି ବାହାରର ଟିଫିନ୍ କର୍ମା ବାପା ବୋଲି। ତ ଇନକେ ଆମେ ଆସ୍ଲୁ ଆଉ ଦେଖଲୁ ଯେ ଚାଉଲ ବରା ନାଇଁ ଥାଇ। ତ ଚାଉଲ ବରା ଲାଗି ଆମକୁ ଟାକବାର୍କେ ପଡ଼ଲା ଫେର୍ 15-20 ମିନିଟ୍। ତ 15-20 ମିନିଟ୍ ପରେ ଏଇଟା ଚାଉଲ ବରା ଆସ୍ଲା ଫାଇନାଲି। ଆଉ ବରପାଲି ନ ଟିଫିନ୍ କର୍ମା, ଚାଉଲ ବରା ନାଇଁ ଖାଏମା ବେଲେ ଟିଫିନ୍ଟା ଟିକେ ପୁରା ନା ହୁଏ। ତ ଚାଲୁନ୍ ଏବେ ଯିମା ଫେର୍ ଘରକେ। ତ ଆଜି ଆମର୍ ଟିଫିନ୍ ଯେନ୍ତା ଦେଖି ପାରୁଥିବେ, ଚାଉଲ ବରା, ଆଲୁଚପ୍, ସିଙ୍ଗଡ଼ା, ଏଟା ଚନା ତରକାରୀ, ଖଟା, ମିର୍ଚା ଚଟନି। ଆଉ ପ୍ରାପ୍ତି ଖାଉଛେ ଏନ ଚାଉଲ ବରା। ବାह! ଆଉ ଶ୍ରୀଆନ୍ ଖାଉଛେ ସିଆଡ଼େ ଚାଉଲ ବରା, ଆଲୁଚପ୍, ସିଙ୍ଗଡ଼ା। ଶ୍ରୀଆନ୍ ତ ହଷ୍ଟେଲ ନା ପାଇବାର୍, ହେଥିର୍ଲାଗି ଆଜି ଆମେ ଚାଉଲ ବରା ଟିକେ ଆନମା ବୋଲି ଚିନ୍ତା କଲୁ। ଶ୍ରୀଆନ୍ର ହଷ୍ଟେଲରେ ଚାଉଲ ବରା ନା ହୁଏ, ବିରି ବରା ହେସି, ନାଇଁ ଶ୍ରୀଆନ୍? ଆଉ ପ୍ରାପ୍ତି ଖାଲି ଚାଉଲ ବରା ଖାଉଛେ।
କାହିଁକି ମତେ ଚାଉଳ ବରା ପସନ୍ଦ ଅଛି और मैं ଖାଲି ହେତେ ହିଁ ଖାଇ।
ବାକିଟା ନା ଖାଉ?
नहीं, मुझे खाली समोसा और चावल बरा अच्छा लगता है।
ତ ସମୋସା କେନ୍ତା ନାଇଁ ନା ତୋର?
ମାଁ ନାଇଁ ଦେଲେ।
ମା ନାଇଁ ଦି? ମାଗ, ମାଗ, ତୋର ମାକେ ମାଗ।
ମା, ମତେ ବି ସମୋସା ଗୋଟେ ଦିଅ।
ତ ଆମେ ଟିକେ ଖାନା ପିନା କରସୁଁ ଫେର୍।
2 hours later.
ତ ଏବେ ଆମର ଲଞ୍ଚ ଚାଲିଛେ। ତ ଆମେ ଖାଉଛୁଁ ଭାତ, ଆଲୁ ଭଜା, ଭେଣ୍ଡି ଟମାଟର ଖଟା, ରାଡ଼ି ଡାଲି। ତ ଆଜି ତ ଅଛେ ସଣ୍ଡେ, ଫିର୍ ବି ଆମେ ଖାଉଛୁଁ ସାଦା। ତାର୍ ରିଜନ୍ ହେଲା, ଏବେ ଆମେ ଯିମୁ ଶ୍ରୀଆନ୍ର ମାମୁଁ ଘରକେ, ଯେନ ହଉଛେ କି ନାମଯଜ୍ଞ। ତ ଆଜି ସେ ନାମଯଜ୍ଞ ବଢ଼ୁଛେ। ତ ଆମେ ଏବେ ଟିକେ ଏନ୍ତା ଜଲ୍ଦି ଜଲ୍ଦି ଖାଇକରି, ଏବେ ତ ଟାଇମ୍ ନାଇଁ ହେବାର୍ ତେ ବେଶୀ, ଏବେ ବାଜିଛେ 12:25, ଫେର୍ ବି ଆମେ ଖାଇ ଦଉଛୁଁ। ତ ଖାଇକରି ଯିମୁ, ଟିକେ ପୂଜା ଦେଖମୁ ସେନ। ଆମେ ରେଡ଼ି ହେଇଗଲୁନ, ଏବେ ଯିମୁ ଆମେ ଶ୍ରୀଆନ୍ର ମାମୁଁ ଘରକେ, ଯେନ କି ନାମଯଜ୍ଞ ହଉଛେ, ଏବେ ଦେଖି ଯିମୁ। ତ ଏନ୍ତା ସବେ ଦେଖୁନ୍, ରେଡ଼ି ହେଇଗଲେନ। ଚାଲ ଚାଲ, ଗାଡ଼ି ନ ବସ। ମା ଏଇଟା ଗାଡ଼ି ନ ବସିଛେ, ଶ୍ରୀଆନ୍ ପ୍ରାପ୍ତି ଏଇଟା ଭିତରକେ ଯାଉଛନ୍, ଆଉ ସୁମି ଏଇଟା ଯାଉଛେ ଗେଟ୍ ଖୋଲି।
ଗେଟ୍ ଖୋଲି।
ଆମେ ଯାଉଛେ ଗାଡ଼ି ଡ୍ରାଇଭ୍ କରି। ତ ଚାଲୁନ୍ ସେନେ ଯିମା ଦେଖମା। ତ ଏଇଟା ଆମେ ଆସିଗଲୁନ ଚିକିନିପାଲି, ଏଇଟା ଆମର୍ ଗାଁ ଭିତରକେ ଏଣ୍ଟ୍ରି ହଉଛେ, ଯେନ୍ତା ଦେଖି ପାରୁଥିବେ। ଆଉ ଏଇଟା ହଉଛେ ଆମର୍ ସୁମିର ମା ଘର ଏଇଟା। ଆଉ ଇନ ଏନ୍ତା ଗୁଟେ ଗାଁର ମନ୍ଦିର ଗୁଟେ ଅଛେ ଇନ। କେଁ ମନ୍ଦିର ଏଇଟା ସୁମି?
ଗ୍ରାମଦେବୀ ମନ୍ଦିର।
ଏଇଟା ଗ୍ରାମଦେବୀ ମନ୍ଦିର। ଆଉ କେନ୍ତା ଚାଷ ହେଇଛେ ଦେଖୁନ୍ ସବୁ। ଇନ ସୁମି ଘରର ବି ଜାଗା ଅଛି, ତାର ବାପା ଘର।
ଏଇଟା ମାନେ ଏଇଟା ୟେଲୋ ୟେଲୋ।
ବୋଇଲେ ଏଇଟା ମାନେ ସବୁ ସୁମି ଘରର ଜାଗା ପରେ ଇନ ଚାଷ ବାସ ହେସି। ଆଉ ଏଇଟା ସୁମି ଘରର ଇନ ଗୁଟେ ବନ୍ଧଟେ ଅଛି, ଏଇଟା ଦେଖି ପାରୁଥିବେ। ପାଣି ତ କମ୍ ଅଛେ ଖରା ମାସ ଲାଗି। ଏଇଟା ତାର
ବାବା, ଏଟା ମୋର୍ ବାବା ଖୁଲେଇଥିଲେ, ମୋର୍ ମାମା ଗାଧବେ ବୋଲି।
ତାର ଅଜା ଖୁଲେଇଥିଲେ ତାର ମାମାର ଲାଗି, ଏନ ଗାଧବେ ବୋଲି। ମାନେ ହଉଛନ୍ ଏ ଗାଁର ଗଅଁତିଆ। ଆଉ ଗଅଁତିଆ ମାନଙ୍କର ତ ଜାନିଛ, ବହୁତଟେ ଜିନିଷ୍ ମାନେ ହେସି। ଆମେ ତ ଏତ୍କି ନା ପାରୁ, ଆମେ ଗଅଁତିଆ ନୁହେଁ ସେ। ଆଉ ଏଇଟା ପଲେଇ ଆଇଲାନ ଗାଁକେ।
ଛତ୍ର ଲାଗିଛି।
ଆଉ ଇନ ଯେନ୍ ଦେଖିପାରୁଥିବେ, ପାଣି ଟ୍ୟାଙ୍କଟେ ଅଛେ, ଇନ ଅନ୍ନଛତ୍ର ଲାଗିଛେ। ଇନ ଭୋଗ ଖାଉଛନ୍ ଲୋକମାନେ, ତ ଦେଖୁଥିବେ। ଆଉ ଯାଉଁ ଦେଖମା ଫେର୍। ଆମେ ଏଇଟା ପହଞ୍ଚି ଗଲୁନ, ଯେନ୍ତା ଦେଖିପାରୁଥିବେ ଆପଣମାନେ। ଏଟା ଗାଁର ମନ୍ଦିର ହେ, ଯେନ୍ଟା କି ସୁମି ଘରେ ବନେଇଛନ୍। ଆଉ ଏ ଭିତରେ ଯିମା, ଦେଖମା।
3 hours later.
ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, ଆମେ ନାମ ଯଜ୍ଞ ଦେଖିକରି ଆସିଗଲୁନ ଘରକେ। ବହୁତ ଭଲସେ ସେନ ଦେଖାଦୁଖି କଲୁ। ଆଉ ପ୍ରାପ୍ତି ଏଇଟା ଖାଉଛେ ଭାତ, ଡାଲି, ଲେମ୍ବୁ ତରକାରୀ। ଆଉ ଆଜି ନିଜେ ନିଜେ ଖାଉଛେ ପ୍ରାପ୍ତି ଆମର। ତ ଏବେ ଆମେ ଯିମୁ, ଆମେ ବି ଖାନା ପିନା କର୍ମୁ। ଆମେ ଖାଇମି ଏବେ ପଖାଲ, ତାର ସାଙ୍ଗେ ଅଛେ ଲେମ୍ବୁ, ତାର ସାଙ୍ଗେ ଅଛେ ଏଇଟା ଗୋଟେ ବରାର ତରକାରୀ ବନା ହେଇଥିଲା, ତ ଏଇଟା ଖାଇମି। ତ ଆପଣମାନଙ୍କର ଆଡ଼େ ତ କେନ୍ତା ଖରା ହଉଛେ ମୁଇଁ ତ ନାଇଁ ଜାନି, ଆପଣମାନେ କମେଣ୍ଟରେ ବତାବେ କେତେ ଜୋର ଖରା ହଉଛେ। ଆମର ଆଡ଼େ ବହୁତ ଜୋର ଖରା ହଉଛେ, ଘରୁ ବାହାରି ବି ନାଇଁ ହେବାର୍। ମୁଇଁ ଏଥିଲାଗି ଆମର ବେଡରୁମ୍ରେ ହିଁ ଖାଉଛେ। ଏଇଟା ଏସି ଚଲଉଛେ ବୋଲି ଇନ ଟିକେ ବସି ହେସି ଆଉ ଖାଉଛେ। ହଲ୍ରେ ତ ଏନ୍ତେ ବି ବସି ନାଇଁ ହେବାର୍, ବହୁତ ଗରମ ଲାଗ୍ସି। ଦିନ ଭର ଏନ୍ତା ଖରା ନ ବୁଲି ସାରିଲା ପରେ ପଖାଲ ଯଦି ଟିକେ ମିଲି ଯାଉଛେ, ମନଟା ଶାନ୍ତ ଲାଗ୍ବା, ଆରାମସେ ନିଦ ଲାଗ୍ବା। ତ ମୁଇଁ ଏବେ ପଖାଲ ଖାଉଛେ। ତ ଏଇ ବ୍ଲଗ୍ଟା ଆଜି ଆମେ ଇନ ଏଣ୍ଡ କର୍ମା।
ତ ଆପଣମାନଙ୍କୁ ଯଦି ଆମର ଏ ବ୍ଲଗଟା ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାଟା ବିଲକୁଲ ନା ଭୁଲବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।